ମାଟି ସ୍ୱାଗତ କରେ ମନ୍ମଥ ରାଉତରାୟ ସ୍ୱାଗତ।
ଦେଖନ୍ତୁ, ପାଇକ ପୁଅମାନେ ଯେତେବେଳେ ରାଜାମାନଙ୍କର ଦରକାର ହୁଏ, ସେତେବେଳେ ଆମେ ତାଙ୍କ ସୈନିକ ହିସାବରେ କାମ କରୁ। ନହେଲେ ଯେତେବେଳେ ଦରକାର ନଥାଏ, ଆମେ ଚାଷ ହିସାବରେ, ଚାଷୀ ହିସାବରେ କାମ କରୁ। ତ ଏ ପ୍ରଥା ସଦାବେଳେ ଅଛି, ଶହ ଶହ ବର୍ଷ ହେଲାଣି ପାଇକମାନଙ୍କ ଭିତରେ ଏଇ ପ୍ରଥା ଅଛି। ତ ଆଜି ଭଳିଆ ପବିତ୍ର ଦିନ, ମୋ ହିସାବରେ, କ୍ୟାଲେଣ୍ଡର ହିସାବରେ ଆଠୁ ପବିତ୍ର ଦିନ ନାହିଁ କେଉଁ ବି କାର୍ଯ୍ୟ ଆରମ୍ଭ ଶୁଭାରମ୍ଭ କରିବାର। ତ ମୁଁ ଭାବୁଛି ଆମ ଚାଷୀ ଭାଇମାନେ ଯେଉଁ ଏଇଭଳି ଦିନକୁ ଗୋଟେ ରଖିଛନ୍ତି ତାଙ୍କ ମନରେ କି ଠାକୁରଙ୍କୁ ଡାକୁଛନ୍ତି ଏଇ ସମୟରେ, ତ କି ଅକ୍ଷୟ ମାନେ ହେଉଛି ସେଇଆ ଯେ କେବେ ନଷ୍ଟ ହେବନି କି ଉନ୍ନତି ହେବ, ବଢ଼ି ବଢ଼ି ଚାଲିବ। ତ ଭଗବାନ ଏଇଟା ଗୋଟେ ସୃଷ୍ଟି କରିଛନ୍ତି। ତ ଆମେ ଯଦି ମାଟି ପାଖକୁ ଆସିପାରିବା, ମା ମାଟି ସଦାବେଳେ କହି ଆସୁଛେ, ଚାଷୀ ଭାଇ ଆଉ ଯେଉଁମାନେ ଆଜି ଯଦି ଓଡ଼ିଶା କେଉଁ ସ୍ଥିତିରେ ବି ପହଞ୍ଚି ଭଲ ସ୍ଥିତିରେ, ସେ ଚାଷୀମାନଙ୍କ ସକାଶେ। ଆଗ୍ରିକଲଚର ବେସ୍ ଷ୍ଟେଟ୍ ଆମର। ତ ସବୁଠୁ ଭଲ ସମ୍ମାନ ଯଦି ଆମେ ଆମ ରାଜ୍ୟକୁ ଦେଇପାରିବା, ତାହେଲେ ଆଜି ଭଳିଆ ପବିତ୍ର ଦିନରେ ଆସିକି ଅଖି ମୁଠି ଯେଉଁ କହୁଛନ୍ତି, ମୁଠିରୁ ଯଦି ଆରମ୍ଭ କରିପାରିବା, ଚାଷୀ ଭାଇମାନଙ୍କ ସାଥିରେ ଟିକେ ସମୟ ବିତେଇବା, ତାଙ୍କ କଷ୍ଟ ଜାଣିବା, ତାଙ୍କ ସୁବିଧା ଜାଣିବା, ତାଙ୍କ ସାଥିରେ ସମୟ ଟିକେ ବିତେଇଲେ ଆମେ ଯେଉଁ ପବିତ୍ର ସମୟଟା ଏଇଟା ଯେମିତି ପ୍ରାର୍ଥନା କରୁଛେ, ପୂଜା କରୁଛେ ମନ୍ଦିରରେ, ତାକୁ ସମାନ ଭାବରେ ଏଇଆ ବି ସେଇଆ ଏଠି ଆସିକି ପ୍ରାର୍ଥନା କରନ୍ତୁ, ମୁଣ୍ଡିଆ ମାରନ୍ତୁ। କାହିଁକି ଏଇ ମାଟି ସକାଶେ ଆମେ ଅଛେ, ଏଇ ମାଟିରୁ ଯାହା ଆମେ ପାଉଛେ ସେଇଥିରୁ ହିଁ ଓଡ଼ିଶା ଉନ୍ନତି କରୁଛି।
ଗତକାଲି ବିଜେଡ଼ିର ମାନେ ଘୋଷଣାପତ୍ର ବା ମ୍ୟାନିଫେଷ୍ଟୋ ହୋଇଛି, ସେଠି ସମସ୍ତ ବର୍ଗକୁ ଧ୍ୟାନ ଦିଆଯାଇଛି, ଖାସ କରି କୃଷକମାନଙ୍କୁ ମଧ୍ୟ ଧ୍ୟାନ ଦିଆଯାଇଛି। ଆଜି ଯେହେତୁ ଅକ୍ଷୟ ତୃତୀୟା, ଅକ୍ଷିମୁଠି ଅନୁକୂଳ କଲେ, କ'ଣ କହିବା ପାଇଁ ଚାହିଁବେ?
ମୁଁ ତ ଭାବିଥିଲି ଆଜି ସକାଳୁ କରିବେ ମ୍ୟାନିଫେଷ୍ଟୋ, କାହିଁକିନା ଏତେ ସୁନ୍ଦର ମ୍ୟାନିଫେଷ୍ଟୋ। ମୁଁ ଆଶା ମାନେ ମୁଁ ଯେତିକି ଆଶା କରିଥିଲି ତାଠୁ ବହୁତ ଅଧିକା। ଯୁବକମାନଙ୍କ ପାଇଁ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି, ମୋର ଯାହା ବି ରିକ୍ୱେଷ୍ଟ ଥିଲା, ମୁଁ ଭାବୁଛି ବହୁତ ବଢ଼ିଆ ଗୋଟେ ଯୁବ ବଜେଟ୍ ରଖାଯାଇଛି। ଏ କନସେପ୍ଟ ଆପଣ ଜାଣିଛନ୍ତି କେଉଁ ରାଜ୍ୟରେ ବି ନାହିଁ। ଯୁବ ବଜେଟ୍ ଲକ୍ଷେ କୋଟି ଟଙ୍କା, 1 ଲାଖ କ୍ରୋର୍ସ 10 ବର୍ଷରେ ଯୁବକଙ୍କ ପାଇଁ ଲଗାଯିବ। 2 ଲକ୍ଷ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ତାକୁ କରାଯିବ। ଯେଉଁଟାକି ମୁଁ ଉଠେଇଥିଲି, ଯେଉଁଟାକି ଆମେ ଚାକିରି ବିଷୟରେ, ନିଯୁକ୍ତି ବିଷୟରେ ମୁଁ ବହୁତ ଷ୍ଟ୍ରେସ୍ ଦେଇଥିଲି ଯେତେବେଳେ ମୁଁ କହିଥିଲି। ଆଉ ତ ଏତେ ସୁନ୍ଦର ଭାବେ କଭର କରିଛନ୍ତି। କାଳିଆ ଯୋଜନାକୁ ଆହୁରି ଡେଭଲପମେଣ୍ଟ କରାଯିବ, ଚାଷୀମାନଙ୍କୁ ସବୁଥିରେ ଇନକ୍ଲୁଡ଼ କରାଯିବ, ସମାଜର ସବୁ ସ୍କିମ୍ରେ ସେ ଇନକ୍ଲୁଡ଼ ହେବେ। ଆଠୁ ସୁନ୍ଦର, ଆଠୁ ଭଦ୍ର, ଆଠୁ ପବିତ୍ର ମ୍ୟାନିଫେଷ୍ଟୋ ଆପଣ କେଉଁଠି ଦେଖିଛନ୍ତି? ପୁରା ରିସର୍ଚ୍ଚ ସାଥିରେ କାମ ହେଇଛି। ଏମିତି ନାହିଁ ଯେ ଖାଲି ଆନାଉନ୍ସ କରିଦେଲୁ ଭୋଟ୍ ବ୍ୟାଙ୍କ ପାଇଁକି, ଭୋଟ୍ ଟିକେ ନେଇଯିବା ତାପରେ ଭୁଲିଯିବା, ସେଇଟା ନାହିଁ। ସବୁ କ୍ଷେତ୍ରରେ ସେମାନେ ଟଚ୍ କରିଛନ୍ତି ଆଉ ରିସର୍ଚ୍ଚ କରିକି କରିଛନ୍ତି। ବଜେଟ୍ ଆଲୋକେସନ୍ ଆନାଉନ୍ସ କରିଛନ୍ତି, ବଜେଟ୍ ଏତିକି ବର୍ଷ ଭିତରେ ଏତିକି ବଜେଟ୍। ଏମିତି ନୁହେଁ ଯେ ମୁଁ ଖାଲି ବଜେଟ୍ କହିଦେଲି, ଟାଇମ୍ ଫ୍ରେମ୍ ନାହିଁ। ତ 5Tର କାମ, ଶ୍ରୀ ନବୀନ ପଟ୍ଟନାୟକଙ୍କ କାମ ଷ୍ଟ୍ରେଟ୍ ଆପଣ ଦେଖିପାରୁଛନ୍ତି ତାଙ୍କ ଷ୍ଟାଇଲ୍ ଅଫ୍ କାର୍ଯ୍ୟ କେମିତି, ସିଧା ସିଧା ସେ ସମସ୍ତଙ୍କୁ ନେଇକି ଉନ୍ନତି ଆଡ଼ିକି ନେବାକୁ ଚାହୁଁଛନ୍ତି। ଡେଭଲପ୍ ଷ୍ଟେଟ୍ ପହଞ୍ଚେଇବେ ହିଁ 10 ବର୍ଷର ଟାର୍ଗେଟ୍ ବିଷୟରେ ବି ସେଥିରେ ମ୍ୟାନିଫେଷ୍ଟୋରେ ଅଛି। ମୁଁ ଯେଉଁଟାକି ବାରମ୍ବାର ସବୁ ଭାଷଣରେ କହି ଆସିଛି, 2034 ହେଉଛି ଆମର ଡେଡ଼ଲାଇନ୍, ପହଞ୍ଚିବାର ଅଛି, ଟାର୍ଗେଟ୍ ସେଟ୍ ଅଛି। ଆମମାନେ ବି ରେଡ଼ି ଅଛୁ, ଯୁବକମାନେ ବି ରେଡ଼ି ଅଛୁ, ପହଞ୍ଚେଇକି ଦେଖେଇବୁ।
ଆଜ୍ଞା, ଗତକାଲି ଦେଖିବେ କି ପ୍ରଚାର ବେଳେ ଯେତେବେଳେ ଆପଣ ମଧ୍ୟ ଥିଲେ, 5T ଅଧ୍ୟକ୍ଷ ଥିଲେ, ସିଧାସଳଖ ଗୋଟେ କଥା କହୁଥିଲେ ଯେ ଯେଉଁ ଟୁରିଷ୍ଟ ସାଂସଦକୁ ଗୋଟେ ହଟାଅ, ଆଉ ଯେଉଁଭଳି ଭାବରେ ଲୋକସଭା କ୍ଷେତ୍ର ପ୍ରତି ଯେଉଁ ଅବମାନନା କରାଯାଇଛି, ଅବହେଳିତ କରାଯାଇଛି, ତାକୁ ନେଇକରି ଗୋଟେ ସେ ପୁରା ଦୃଢ଼ ଜବାବରେ ଦୃଢ଼ ସ୍ୱର ଉଠାଇଛନ୍ତି, ଆପଣ ମଧ୍ୟ ଉଠାଇଛନ୍ତି।
ନାଇଁ, ମୁଁ ଏହା କହୁଛି, ତାଙ୍କ ପାଖେ ସବୁ ଜବାବ ଅଛି, ସବୁ ତଥ୍ୟ ଅଛି। ମାନେ ଶ୍ରୀ 5T ଅଧ୍ୟକ୍ଷଙ୍କ ପାଖରେ ଯାହା କ୍ୱେଶ୍ଚିନ୍ ପଚାରିବେ ତାଙ୍କ ପାଖରେ କ୍ୱେଶ୍ଚିନ୍ ଆନ୍ସର୍ ଅଛି, କାହିଁକିନା କାମ କରିଛନ୍ତି ସେ। ଆଉ କି ଯିଏ ନ କାମ କରିଛନ୍ତି, କିଛି କରିନାହାନ୍ତି, ତାଙ୍କର ବି ତଥ୍ୟ ଅଛି। ତ ସେ ଚାହିଁଲେ ବି ଯେ ମିଠା ମିଠା ଯେଉଁ କଥା କହିବାକୁ ଚେଷ୍ଟା କି ମାନେ ଭୋଟ କିଣି ନେବ, ଭୋଟ ବ୍ୟାଙ୍କ ମାନେ କେମିତି ଭୋଟ ବ୍ୟାଙ୍କ ତାଙ୍କୁ ମିଳିଯିବ, କେମିତି କଥା କହିଲେ ତାଙ୍କୁ ଲୋକଙ୍କ ମତକୁ ମାନେ ଟିକେ ଡାଇଭର୍ଟ କରିହେବ, ସେସବୁ କାମ ଚଳିବନି। ଆମେ ତଥ୍ୟ ସାଥିରେ କାମ କରୁଛୁ, ଡେଭଲପମେଣ୍ଟ ସାଥିରେ କାମ କରୁଛୁ। ଟୁରିଷ୍ଟ MP ମାନଙ୍କୁ ଆଉ ଏ ଯୁଗ ଆଉ ମାନେ କ୍ଷମା କରିବନି, ତାଙ୍କର ଆଉ ଦରକାର ହିଁ ନାହିଁ। ଯେଉଁମାନେ ମା ମାଟି ସାଥିରେ ମାନେ ମିଶିକି ଅଛନ୍ତି, ଯିଏ କାମ କରିପାରିବେ ଅଞ୍ଚଳ, ସେଇଭଳି ବ୍ୟକ୍ତିଙ୍କୁ ଚୟନ କରାଯାଉ। ସେ ସେଇଆକୁ ଷ୍ଟ୍ରେସ୍ କରୁଛନ୍ତି। ଭୋଟ ଆପଣ ଆପଣଙ୍କର ସମୀକ୍ଷା କରିକି ଦିଅନ୍ତୁ, କିନ୍ତୁ ଜାଣନ୍ତୁ ଯେ ସେମାନେ ହେଉଛନ୍ତି ଟୁରିଷ୍ଟ MP, ଯିଏ ଖାଲି ବୁଲିବେ ବାହାରେ, ସୋସିଆଲ ମିଡ଼ିଆରେ ଫଟୋ ଉଠାଇବେ, ଆଉ ନହେଲେ ତାଙ୍କର କିଛି କାମ ନାହିଁ। ସେ ସେଇଭଳିଆ ବ୍ୟକ୍ତି ଚାହୁଁଛନ୍ତି ନା ଯେଉଁ କାମିକିଆ ଏଇ ମାଟିର ପାଇକ ପୁଅ, ଯିଏ ସମସ୍ୟା ସାଥିରେ ଯୋଡ଼ି ହେଇକି ରହିବ, ବୁଝିପାରୁଛି, ସେଇଭଳିଆ ବ୍ୟକ୍ତିଙ୍କୁ ଭୋଟ ଦେବେ।
ତ ସେ ବହୁତ କ୍ଲାରିଟିରେ, ବହୁତ କ୍ଲିଅର ମେସେଜ ଦେଇଛନ୍ତି। ମୁଁ ଭାବୁଛି ଅଞ୍ଚଳବାସୀ ବୁଝିଲେ ଆଉ ସମର୍ଥନ ସେଇଠି ହିଁ ଦେଇଦେଲେ, ଯେ ଆଶୀର୍ବାଦ ଦେଇଦେଲେ ତାଙ୍କ ପୁଅକୁ।
ଆପଣ ଦେଖୁଥିଲେ ଯେ କି ମୁଣ୍ଡରେ ପାଗୁଡ଼ି ଭିଡ଼ିଛନ୍ତି, ଲଙ୍ଗଳ ଧରିଛନ୍ତି, ଏପରିକି ପୁରା ଚଷା ଭେଷରେ ପୁରା ଆସିଛନ୍ତି। ଏଇଟା ଆଜି ନିହାତି ଭାବରେ ଏ ହଳ ବୁଲାଇଛନ୍ତି, ଅକ୍ଷୟ ତୃତୀୟା ଅବସରରେ ଅକ୍ଷିମୁଠ ଅନୁକୂଳ କରିଛନ୍ତି। ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ କଥା କହୁଥିଲେ ଯେ କିଭଳି ଭାବରେ ଚାଷ, ଏ ଓଡ଼ିଶା ହେଉଛି ଚାଷୀଙ୍କର ରାଜ୍ୟ, ଚାଷ ଉନ୍ନତି ହେଲେ ସମସ୍ତେ ଉନ୍ନତି କରିବେ, ସମସ୍ତେ ଆଗକୁ ଯିବେ। ଆଉ ଯେଉଁଭଳି ଭାବରେ ଯେଉଁ ନିର୍ବାଚନର ମାହୋଲ ରହିଛି, ତ କେଉଁଠି ନା କେଉଁଠି ଗୋଟେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଗତକାଲି ଯେତେବେଳେ ଯେଉଁ ମାରାଥନ ପ୍ରଚାର କରୁଥିଲେ 5ଟି ଅଧ୍ୟକ୍ଷ ସାଙ୍ଗରେ ମଧ୍ୟ ଯିଏକି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତ ମଧ୍ୟ ଥିଲେ, ସିଧାସଳଖ ସେ ଯେଉଁଭଳି ଭାବରେ ପୂର୍ବରୁ ଯିଏ ସାଂସଦ ଅଛନ୍ତି, ବର୍ତ୍ତମାନ ବି ଯିଏ ସାଂସଦ ଯିଏ ଅଛନ୍ତି, ସେ କୌଣସି କିଛି କାମ କରୁନାହାନ୍ତି, କେବଳ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ରହିବା ପାଇଁ ଗୋଟେ ମିଛର ତଥ୍ୟ ଦେଇ ଯେଉଁଭଳି ଭାବରେ ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି, ସିଧାସଳଖ ଆମେ ଯଦି କହିବା ଲୋକମାନେ ବା ଯାହାକି ସେମାନେ ଗତକାଲି ଯାହା କହୁଥିଲେ, ଚାଷୀ ଗରିବ ସାଧାରଣ ଲୋକ ନିହାତି ଭାବରେ କେଉଁଠି ନା କେଉଁଠି ଜବାବ ଦେବେ ଯେ ଏଥର ବିକାଶ ଯେଉଁଭଳି ଭାବରେ କରିଛି ବିଜେଡି, ବିକାଶ ସାଥିରେ ରହିବେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ମଧ୍ୟ କରିବେ, ଏ ମଧ୍ୟ ସଂକଳ୍ପ ନେଇସାରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।